ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ବିଭୁ ପ୍ରସାଦ ଶତପଥୀ, ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ପ୍ରେସିଡେଣ୍ଟ ଏବଂ ଅର୍ଗାନାଇଜର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଜୁଲାଇ 1 ତାରିଖରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଆମେ ପାଳନ କରୁଛୁ। ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନଙ୍କୁ ନେଇକି, ଅଷ୍ଟମ, ନବମ, ଦଶମ ଶ୍ରେଣୀର ପିଲାମାନଙ୍କୁ ନେଇକି ଗୋଟେ ପ୍ରବନ୍ଧ ପ୍ରତିଯୋଗିତା ରଖିଥିଲୁ ବନ ମହୋତ୍ସବ ବିଷୟରେ। ଯାହା ହଉ, ପିଲାମାନେ ବହୁତ ଆଗ୍ରହର ସହିତ ସେ ପ୍ରବନ୍ଧ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଗାମୀ ଦିନରେ ଆମେ ବନ ମହୋତ୍ସବ ସପ୍ତାହ ମଧ୍ୟରେ ବୃକ୍ଷରୋପଣ କରିବାର ବହୁତ ମଧ୍ୟ ପ୍ଲାନିଂ ରଖିଛୁ। ବୃକ୍ଷର ଉପକାରିତା ଆଉ ବୃକ୍ଷ ଆମ ଜୀବନରେ କେତେ ଜରୁରୀ, ସେଇ ଜିନିଷଟା ଲୋକମାନଙ୍କ ମଧ୍ୟରେ ଜଣାଇବା ପାଇଁ କେବଳ ଜନମଙ୍ଗଳ ରାସୋଳ ତରଫରୁ ଗୋଟିଏ ଛୋଟିଆ ପ୍ରୟାସ ମାତ୍ର। ଜୁଲାଇ 1 ତାରିଖରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଯେଉଁ ବନ ମହୋତ୍ସବ ପାଳନ ହେଉଛି, ତାହା 1950 ମସିହାରୁ ପାଳନ ହୋଇ ଆସୁଛି। ଆମର ଯେଉଁ ଥିଲେ ୟୁନିୟନ ମିନିଷ୍ଟର ଖାଦ୍ୟ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟର ଜେ.ଏମ୍. ମୁନ୍ସି, ତାଙ୍କ ଦ୍ୱାରା ଏଇଟା ପ୍ରଚଳିତ ହେଇଥିଲା। ତ ଆଜି ପର୍ଯ୍ୟନ୍ତ ଲୋକମାନେ ସେଇ ବନ ମହୋତ୍ସବକୁ ପାଳନ କରିବା ପାଇଁ ସାରା ଦେଶରେ ହଜାର ହଜାର ସଂଖ୍ୟାରେ ସ୍ୱେଚ୍ଛାସେବୀ ସଂଗଠନ ହଉ, ଛାତ୍ରଛାତ୍ରୀମାନେ ହୁଅନ୍ତୁ, ସମସ୍ତେ ହଜାର ହଜାର ସଂଖ୍ୟାରେ ବୃକ୍ଷରୋପଣ କରୁଛନ୍ତି। ଆଉ ବୃକ୍ଷରୋପଣର ଉପଯୋଗିତା ବର୍ତ୍ତମାନ ଲୋକମାନେ ଜାଣିସାରିଲେଣି। ତ ବୃକ୍ଷ ଥିଲେ ଆମ ପରିବେଶ ସୁରକ୍ଷା ରହୁଛି। ପ୍ରଥମ କଥା ହେଲା, ସମ୍ପ୍ରତି କରୋନା ସମୟରେ ଆମେ ଅକ୍ସିଜେନ କିଣୁଥିଲେ, ଆମ ପାଖରେ ପଇସା ଥିଲା, କିନ୍ତୁ ଆମେ ଅକ୍ସିଜେନ ପାଉନଥିଲେ। କିନ୍ତୁ ଏଇ ବୃକ୍ଷ ହିଁ ଆମକୁ ଅକ୍ସିଜେନ ଦେଉଛି, ମାଗଣା ଅକ୍ସିଜେନ। ତେଣୁ ଯେତେ ଆମେ ବୃକ୍ଷ ଆମ ପରିବେଶ ଭିତରେ ଲଗେଇବା, ସେତିକି ଆମେ ମାଗଣା ଅକ୍ସିଜେନ ପାଇବା। ତ ବୃକ୍ଷ ଲଗାନ୍ତୁ। ବୃକ୍ଷ ଭିତରେ ଆମେ ଭାବିବା ଯେ ଆମ ବୃକ୍ଷ ହିଁ ଗୋଟେ ନାରାୟଣଙ୍କର ପ୍ରତିରୂପ। ତ ବୃକ୍ଷ ହିଁ ନିଜର ନିଜର ବୋଲି ବୃକ୍ଷକୁ ଭାବିଲେ ଆମେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ପରିବେଶକୁ ସୁସ୍ଥ ରଖିବା ଆଉ ସବୁ ପ୍ରକାର ମଙ୍ଗଳ ହେଇପାରିବ। ଧନ୍ୟବାଦ। ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ ଗୁରୁମା ମାନଙ୍କୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ। ଆପଣମାନଙ୍କୁ ସାମ୍ବାଦିକ ଭଉଣୀ ଜେକେ ଖବରର ସାମ୍ବାଦିକ ଭଉଣୀ ଶୁଭସ୍ମିତା ବାରିକ, ଦେବବ୍ରତ ଭାଇଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଏଇ କାର୍ଯ୍ୟକ୍ରମକୁ ଲୋକ ଜନସମାଜରେ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ, ଲୋକମାନେ ସଚେତନ ହୁଅନ୍ତୁ, ଏତିକି ହିଁ ମୋର।